ଚିକେନ୍ ପୁରା ସଫ୍ଟ ହେଇଛି। ତ ସାଙ୍ଗମାନେ, ଆଜି ବନେଇବା ଦହି ଚିକେନ୍, ସେଟା ପୁଣି ପୁରା ଭିଲେଜ ଷ୍ଟାଇଲ୍ ଆଉ କାଠ ଚୁଲିରେ। ତ ତା ପୂର୍ବରୁ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିଦେବା। ତାକୁ ମ୍ୟାରିନେଟ୍ କରିଦେବା ଏବେ। ହଳଦୀ, ସୋରିଷ ତେଲ ଟିକେ ପକେଇଦେଲେ ବଢ଼ିଆ ଲାଗିବ। ହଁ, ପକେଇବି। ତାକୁ ଭଲସେ ବି ମ୍ୟାରିନେଟ୍ କରିଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଗଲାଣି। ତ ସାଙ୍ଗମାନେ, ପ୍ରଥମେ ଏଠି ପଡ଼ିଲା ଆମର ସୋରିଷ ତେଲ, ହେବ ସଫିସିଏଣ୍ଟ। ତ କିଛି ଗୋଟା ମସଲା ଏଠି ପକାଇଦେବା। ସାଙ୍ଗମାନେ, ଏଠି ମୁଁ ଲୁଣ ପକାଇ ଦେଉଛି। ତ ସାଙ୍ଗମାନେ, ଏବେ କଲର୍ ପାଇଁ ପକାଇଦେବା କାଶ୍ମୀର ମିର୍ଚ ପାଉଡ଼ର। ଏଇଟା ରାଗ ଲଙ୍କା। ଦେଖ, ମିଟ୍ ମସଲା ଟିକେ ପକାଇଦେବା।
ଟିକେ।
ଏଠାରେ ବସିଯାଇଛି ତ।
ହଁ।
ତେଲ ସେଇ କରୁଛୁ ଦେ। ମସଲାଟା ପୁରା ରେଡ଼ି ହେଇଗଲାଣି ନା, ଖାଲି ଚିକେନଟା ପଡ଼ିବ। ଚିକେନ ଆଳୁ ଏକାଠି ପକାଇଦେବା।
ଆଉ ଟିକେ ଚଲେଇ ଦେ, ଆଉ ଟିକେ ଚଲେଇ।
ଆଉ ଟିକେ ରାଗ ପକେଇବି।
ଏମିତି ଗୁଲୁ ଗୁଲୁ କଲରଟା ଭଲ ଆସିବ।
ୱାଓ, ବଢ଼ିଆ ଦେଖାଯାଉଛି। ଚିକେନ୍ ପୁରା ରେଡ଼ି। କେମିତି ଦେଖାଯାଉଛି ଦେଖୁଛୁ ନା ନାଇଁ? ତରକାରୀଟା ଆଜି ପୁରା ଗ୍ରେଭିଟା ପୁରା ମସ୍ତ ହେଇଛି। ୱାଓ, ଚିକେନ୍ ପୁରା ସଫ୍ଟ ହେଇଛି।